ଦିଲ୍ଲୀ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏବେ ଶିକ୍ଷା ଜଗତରେ ଏକ ନୂଆ ଅଧ୍ୟାୟ ଲେଖିବାକୁ ପ୍ରସ୍ତୁତ। ଦେଶର ଅନ୍ୟତମ ଉତ୍ତମ ଶିକ୍ଷା ପ୍ରତିଷ୍ଠାନ ମଧ୍ୟରେ ଗଣାଯାଉଥିବା ଏହି ବିଶ୍ୱବିଦ୍ୟାଳୟରେ ଏବେ 4 ବର୍ଷିଆ ସ୍ନାତକ ପାଠ୍ୟକ୍ରମ ପାଇଁ ଛାତ୍ରଛାତ୍ରୀଙ୍କ ଆଗ୍ରହ ଦେଖାଯାଉଛି। ବିଶ୍ୱବିଦ୍ୟାଳୟ ତଥ୍ୟ ଅନୁଯାୟୀ, ମୋଟ 72,000 ଜଣ ଛାତ୍ରଛାତ୍ରୀ ମଧ୍ୟରୁ ପ୍ରାୟ 52,000 ଛାତ୍ରଛାତ୍ରୀ ଚତୁର୍ଥ ବର୍ଷ ପାଠ୍ୟକ୍ରମ ପାଇଁ ରୁଚି ପ୍ରଦର୍ଶନ କରିଛନ୍ତି। ଏହି 4 ବର୍ଷିଆ ପାଠ୍ୟକ୍ରମ ଅନୁଯାୟୀ, ଯେଉଁମାନେ ଚତୁର୍ଥ ବର୍ଷ ଯୋଗ ଦେବେ, ସେମାନେ ଗଭୀର ଅଧ୍ୟୟନ ସହିତ ସମ୍ମାନ ଡିଗ୍ରୀ କିମ୍ବା ସମ୍ମାନ ସହିତ ଅନ୍ୟ ବିଷୟ ଡିଗ୍ରୀ ଅର୍ଜନ କରିପାରିବେ। ଏହି ଚତୁର୍ଥ ବର୍ଷର ମୁଖ୍ୟ ବିଷୟଗୁଡ଼ିକ ହେଲେ ଗଭୀର ଗବେଷଣା କାର୍ଯ୍ୟ, ନିଜ ଉଦ୍ୟମ ଆରମ୍ଭ କରିବା ଦକ୍ଷତା, ଅନୁଭବାଧୀନ କାର୍ଯ୍ୟରେ ଅଂଶଗ୍ରହଣ, ସେଠାରେ କାମ କରି ଶିଖିବା ଓ ଉଚ୍ଚ ଶିକ୍ଷା ପାଇଁ ପ୍ରସ୍ତୁତି। ବିଶ୍ୱବିଦ୍ୟାଳୟର ଉପକୁଳପତି ଯୋଗେଶ ସିଂହ କହିଛନ୍ତି, ଏହି ନୂଆ ପଦକ୍ଷେପ ମାଧ୍ୟମରେ ଛାତ୍ରଛାତ୍ରୀମାନେ କେବଳ ଏକ ସାଧାରଣ ଡିଗ୍ରୀ ନୁହେଁ, ବରଂ ଜୀବନ ପାଇଁ ଆବଶ୍ୟକ ଦକ୍ଷତା ଓ ଉତ୍ତମ ଜ୍ଞାନ ଅଧିଗମ କରିପାରିବେ। ଯେଉଁମାନେ ଚତୁର୍ଥ ବର୍ଷ ପାଠ୍ୟକ୍ରମରୁ ବାହାରିବାକୁ ଚାହାନ୍ତି, ସେମାନେ 1 ଅଗଷ୍ଟ 2025 ମଧ୍ୟରେ ଅପେକ୍ଷା ଜଣାଇପାରିବେ।